ରଜନୀ ଏବଂ ରାମଙ୍କ ପ୍ରେମ କାହାଣୀ। ଦୁହେଁ ଦୁହିଁଙ୍କୁ ବହୁତ ଭଲପାଆନ୍ତି।
ମୋର ନା ବାସ୍ ଖାଲି ତମେ ହିଁ ଦରକାର। ଏବେ ତମେ ତମ ବାପାଙ୍କୁ କହିଦିଅ।
ତମ ଘର ଲୋକ ମାନିବେ କି?
10 ଲକ୍ଷ, I mean 10 lakhs.
10 ଲକ୍ଷ ଟଙ୍କା?
ମ୍ୟାନେଜରଙ୍କ ରେଟ୍ 15 ଚାଲିଛି।
ରଜନୀଙ୍କୁ ନିଜ ଜୀବନସାଥୀ କରିବାକୁ ଚାହାନ୍ତି ରାମ। ରାମ ଏବଂ ରଜନୀଙ୍କ ମ୍ୟାରେଜ୍ ପାଇଁ କଥା ହୁଅନ୍ତି ଘର ଲୋକ। କିନ୍ତୁ ମଝିରେ କ'ଣ ଏମିତି ଘଟିଯାଏ ଯେ ସବୁକିଛି ଯେମିତି ପୁରା ବଦଳିଯାଏ। ରାମ ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲେ, ଆଜି ତାଙ୍କ ମୁହଁ ଚାହିଁବାକୁ ବି ନାରାଜ।
5 ବର୍ଷ ହେଲାଣି ଘରେ ବସିଛୁ।
ଏବେ ସେ ରାକ୍ଷସୀ।
ବିବାହ ପାଇଁ ରୋଷଣୀ ସଜା ହୋଇଛି, କିନ୍ତୁ ବିବାହ ବେଦୀରେ ନାହାନ୍ତି ରାମ ଏବଂ ରଜନୀ। କାହିଁକି ହୋଇପାରିଲା ନାହିଁ ମ୍ୟାରେଜ୍?
ଇଏ ହେଉଛନ୍ତି ରାମବାବୁ, ଡାଇରେକ୍ଟର, ଓମେନ୍ ସେଲ୍।
ମ୍ୟାରେଜ୍ ଭାଙ୍ଗିବା ପରେ ରଜନୀ ଆଇଏଏସ୍ ଅଫିସର ବନିଛନ୍ତି। ଅନେକ ଦିନ ପରେ ରଜନୀଙ୍କ ସହ ରାମଙ୍କର ଦେଖା ହୁଏ, କିନ୍ତୁ ପୂର୍ବ ରଜନୀ ଏବେ ପୂରାପୂରି ବଦଳି ଯାଇଛନ୍ତି। ତରଙ୍ଗର ନୂଆ ସିନେମା ଝିଅଟା ବଦଳିଗଲାର ଇଏ ହେଉଛି କାହାଣୀ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ହିମାଗ୍ନି ଏବଂ ଦେବ। ଅଶୋକ ପତି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି।
ପ୍ରେମ ଏମିତି ଋତୁଟିଏ ଆସି ରାତି ସାରା ସ୍ୱପ୍ନ ଦିଏ ସେ।
ରାମ ଏବଂ ରଜନୀଙ୍କ ରୋମାଣ୍ଟିକ୍ ଜୀବନ। ଏ_ମନ_କହେ_ଲକ୍ଷେ_ଥର, ଏକଥା ରାମ ରଜନୀଙ୍କୁ କହୁଛନ୍ତି।
ଆଖିରେ ପଲକ ମୋହି ଗଲୁ ସାଥିରେ, ନିଦ ଆସୁନାହିଁ ମତେ ରାତିରେ।
ଦୁହେଁ ଦୁହିଁଙ୍କୁ ଜୀବନଠାରୁ ଅଧିକ ଭଲ ପାଉଛନ୍ତି। 100 ଜନ୍ମର ଏମାନଙ୍କର ସମ୍ପର୍କ।
ତୋର ମୋର ଏଇ ସମ୍ପର୍କ ଥିଲା 100 ଜନ୍ମର, ଓ ତତେ ଦେଖି କହେ।
ଝିଅଟା ବଦଳିଗଲାର ଏହି ଟ୍ରାକ୍ଟି ଖୁବ୍ ରୋମାଣ୍ଟିକ୍ ହୋଇଛି।
ଏ_ମନ_ମୋର_କହେ_ଲକ୍ଷେ_ଥର, ପ୍ରେମ ପରିଚୟ ତୁମର।
ଏ_ମନ_ମୋର_କହେ।
ପ୍ରଶାନ୍ତ ପାଢ଼ୀଙ୍କ ମ୍ୟୁଜିକ୍ କମ୍ପୋଜିସନରେ ସତ୍ୟଜିତ ଏବଂ ଅନ୍ତରା ଗାଇଛନ୍ତି ଗୀତଟିକୁ। ଗୀତଟିର କୋରିଓଗ୍ରାଫି କରିଛନ୍ତି ଲୁବୁନ ଟୁବୁନ।